ଶୀଘ୍ର କରିଥିବା କାମ ବେଳେବେଳେ ବିପଦକୁ ଟାଣି ଆଣିଥାଏ। କିଛି ଲୋକ ଚିନ୍ତା ନକରି ଯେକୌଣସି କାମକୁ ଶୀଘ୍ର କରିବା ପାଇଁ ଚେଷ୍ଟା କରନ୍ତି ଏବଂ ପରେ ଯେତେବେଳେ କୌଣସି ଅସୁବିଧା ହୁଏ, ତେବେ ଅନୁତାପ କରନ୍ତି। ଏକ ପୁରୁଣା ଦିନର କଥା। ଦିନେ ରାଜା ଘୋଡ଼ା ସହିତ ଶିକାର କରିବାକୁ ଜଙ୍ଗଲକୁ ଗଲେ। ସେ ଜଙ୍ଗଲର ବହୁତ ଭିତରକୁ ଗଲେ, କିନ୍ତୁ ଶିକାର ପାଇଲେ ନାହିଁ। ସେ ବର୍ତ୍ତମାନ ବହୁତ ଥକି ଯାଇଥିଲେ ଏବଂ ତାଙ୍କ ରାସ୍ତା ମଧ୍ୟ ଖୋଜି ପାରୁନଥିଲେ। ଏମିତି କିଛି ସମୟ ଜଙ୍ଗଲରେ ବିତିଗଲା। ବର୍ତ୍ତମାନ ସେ ଭୋକିଲା ଏବଂ ଶୋଷିଲା ଅନୁଭବ କରୁଥିଲେ। ସେ ବିଶ୍ରାମ ନେବା ପାଇଁ ଏକ ଗଛ ତଳେ ଅଟକିଗଲେ। ଗଛ ତଳେ ବିଶ୍ରାମ ନେବା ବେଳେ ରାଜା ଦେଖିଲେ ଯେ ଗଛର ଡାଳରୁ ବୁନ୍ଦା ବୁନ୍ଦା ପାଣି ପଡ଼ୁଛି। ରାଜା ସେଠାରେ ଥିବା ଜଙ୍ଗଲରୁ କିଛି ପତ୍ର ନେଇ ସେଥିରେ ଏକ ଛୋଟ ଠୁଙ୍ଗା ତିଆରି କଲେ। ସେ ବର୍ତ୍ତମାନ ସେଇ ଠୁଙ୍ଗାରେ ବୁନ୍ଦା ପାଣି ସଂଗ୍ରହ କରିବା ଆରମ୍ଭ କରିଦେଲେ। କିଛି ସମୟ ପରେ ଯେତେବେଳେ ପାଣିରେ ଠୁଙ୍ଗା ଭରିଗଲା, ସେ ତାକୁ ପିଇବାକୁ ଲାଗିଲେ। ଠିକ୍ ସେହି ସମୟରେ ଏକ ପକ୍ଷୀ ଆସି ରାଜାଙ୍କ ହାତରେ ବାଜିଲା ଏବଂ ରାଜାଙ୍କ ହାତରୁ ଠୁଙ୍ଗାଟି ତଳେ ଖସି ପଡ଼ିଲା। ରାଜା ଭାବିଲେ, ବୋଧହୁଏ ଏହି ପକ୍ଷୀ ମଧ୍ୟ ମୋ ଭଳି ଶୋଷିଲା ହୋଇଥିବ, ତେଣୁ ପାଣି ପିଇବା ପାଇଁ ନିଶ୍ଚୟ ତଳକୁ ଖସି ଯାଇଥିବ। ରାଜା ପୁଣି ଠୁଙ୍ଗାଟିକୁ ଉଠାଇଲେ ଏବଂ ଆଉ ଥରେ ଠୁଙ୍ଗାରେ ପାଣି ଭର୍ତ୍ତି କରିବାକୁ ଲାଗିଲେ। କିଛି ସମୟ ପରେ ପାଣି ଭର୍ତ୍ତି ହୋଇଗଲା। ଦ୍ୱିତୀୟ ଥର ପାଇଁ ରାଜା ପାଣି ପିଇବାକୁ ଯିବା ମାତ୍ରେ ପକ୍ଷୀଟି ପୁଣି ତଳକୁ ଆସି ରାଜାଙ୍କ ହାତରୁ ଠୁଙ୍ଗାଟିକୁ ଖସାଇଦେଲା। ଏଥର ରାଜା ବହୁତ ରାଗିଗଲେ। ରାଜା ଘୋଡ଼ାର ଚାବୁକ ଉଠାଇ ପକ୍ଷୀଟିକୁ ମାରିବାକୁ ଲାଗିଲେ। ରାଜାଙ୍କ ଚାବୁକ ମାଡ଼ରେ ପକ୍ଷୀଟି ସଙ୍ଗେ ସଙ୍ଗେ ମରିଗଲା। ବର୍ତ୍ତମାନ ରାଜା ବହୁତ ଶୋଷିଲା ଏବଂ ରାଗରେ ଥିଲେ। ବର୍ତ୍ତମାନ ରାଜା ଭାବିଲେ ଯେ ପାଣି ବୁନ୍ଦା ବୁନ୍ଦା ସଂଗ୍ରହ କରିବା ପରିବର୍ତ୍ତେ ଗଛର ସେହି ସ୍ଥାନରେ ପହଞ୍ଚିବା ଭଲ, ଯେଉଁଠାରୁ ଏହି ପାଣି ବାହାରୁଛି। ଏହା କରିବା ଦ୍ୱାରା ମୁଁ ଅଳ୍ପ ସମୟ ମଧ୍ୟରେ ପାଣି ପିଇପାରିବି। ରାଜା ବର୍ତ୍ତମାନ ଗଛ ଉପରକୁ ଚଢ଼ିବାକୁ ଆରମ୍ଭ କଲେ। ଗଛର ସେଇ ଡାଳ ନିକଟରେ ପହଞ୍ଚିଲେ ଯେଉଁଠାରୁ ଏହି ପାଣି ବାହାରୁଥିଲା। ରାଜା ଦେଖିଲେ ଯେ ସେଠାରେ ଏକ ସାପ ଶୋଇଛି ଏବଂ ତା ପାଟିର ଲାଳ ବୁନ୍ଦା ଆକାରରେ ତଳକୁ ଖସୁଛି। ଏହା ଦେଖି ରାଜା ଜାଣିବାକୁ ପାଇଲେ ଯେ ପକ୍ଷୀଟି ତାଙ୍କୁ ପାଣି ପିଇବା ପାଇଁ କାହିଁକି ଅନୁମତି ଦେଉନଥିଲା। ରାଜା ବର୍ତ୍ତମାନ ସେ କରିଥିବା ଭୁଲ ପାଇଁ ଅନୁତାପ କରନ୍ତି, କିନ୍ତୁ ବର୍ତ୍ତମାନ ପକ୍ଷୀଟି ମରିଯାଇଥିଲା, ତେଣୁ ଆଉ କିଛି ହୋଇପାରିଲା ନାହିଁ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମେ କୌଣସି କାମ ଶୀଘ୍ର କରିବା ଉଚିତ ନୁହେଁ ଏବଂ କିଛି କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ, କାରଣ ଶୀଘ୍ର କରାଯାଇଥିବା କାମର ଫଳାଫଳ ଭଲ ହୋଇନଥାଏ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।